ମାନେ ଟିକେ ଗାଁରୁ ବିଲଙ୍ଗ କରୁଛନ୍ତି, ସେମାନେ ଜାଣି ସେତେବେଳେ ଗ୍ରାଇଣ୍ଡ କରିବେନି, ହାତରେ ଦଳିକିନା। ତ ଏଥିରୁ ଗୋଟେ ବଢ଼ିଆ ଜିନିଷ ହୁଏ। ନାଇଟ୍ ପୁରା ରଖିବେ, ଫ୍ରିଜ୍ ରଖିବେନି। ସେ ପତ୍ର ଚିପୁଡ଼ାରୁ ଏତିକି ଟିକେ ଜିନିଷଟା, ସେ ଜିନିଷଟା କ'ଣ ଆଉ କେମିତି ତାର ପ୍ରୋସିଡ଼ିଓର ହୁଏ, ଦେଖିବା କ'ଣ ମ୍ୟାଜିକ୍ ଆସୁଛି। Hey friends, and welcome back to the channel. So friends, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ଥାଳିଆରେ କିଛି ପତ୍ର ରଖିଛି। ଆଉ ଯେଉଁମାନେ ଟିକେ ଗାଁରୁ ବିଲଙ୍ଗ କରୁଛନ୍ତି, ସେମାନେ ଜାଣିସାରିଥିବେ ପତ୍ର ନାଁ କ'ଣ, କିନ୍ତୁ ଯେଉଁମାନେ ଟାଉନସିପ୍ରେ କରୁଛନ୍ତି ସେମାନେ ଜାଣିପାରିବେନି ଏଇଟା କ'ଣ। ତଥାପି ମୁଁ କହିଦେଉଛି, ଦଲଦଲିଆ ପତ୍ରକୁ କୁହନ୍ତି। ତ ଏଥିରୁ ଗୋଟେ ବଢ଼ିଆ ଜିନିଷ ହୁଏ, ଯେଉଁଟାକି ମୁଁ ଛୋଟବେଳେ ଖାଇଛି, କିନ୍ତୁ ଜାଣିନି ସେଇଟା କେଉଁଥିରେ ତିଆରି ହୁଏ। କିନ୍ତୁ ଆକ୍ଚୁଆଲି ଜିନିଷଟା ଏଇଥିରୁ ହିଁ ତିଆରି ହୁଏ। ବଢ଼ିଆ ଜିନିଷଟା, ସେ ଜିନିଷଟା କ'ଣ ଆଉ କେମିତି ତାର ପ୍ରୋସିଡ଼ିଓର ହୁଏ, ସବୁ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ଘର ପାଖରେ ସେଇଟା ଆଭେଲେବୁଲ୍ ରହିବ, ତାହେଲେ ଆପଣ କରିକି ନିଶ୍ଚିନ୍ତ ଖାଇପାରିବେ, ବଢ଼ିଆ ଜିନିଷଟା ହେବ। ତ ବର୍ତ୍ତମାନ ଆର ପ୍ରୋସିଡ଼ିଓରଟା ମୁଁ ବର୍ତ୍ତମାନ କରିବି, ସେଇ ହିସାବରେ ଆପଣଙ୍କୁ ଦେଖେଇବି, ଆପଣ ସେଇ ହିସାବରେ କରନ୍ତୁ, ଖାଆନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ପ୍ରୋସିଡ଼ିଓର ଆର ଏଇଟା କି ଆମେ ଆକୁ ଟିକେ ପାଣିରେ ଧୋଇ, ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇକି ଯେଉଁ ଲାଗିଛି ଧୂଳି ଫୁଳି, ତାକୁ ସବୁ ଛଡ଼େଇଦେବା ଭଲରେ। ତାପରେ ନେକ୍ସଟ ପ୍ରୋସିଡ଼ିଓର କ'ଣ, ସେଟା ବି ଆପଣଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ବଢ଼ିଆ ସେ ଧୋଇ ଦେଇକି ନେଇ ଆସିଛି, ପୁରା ଧୂଳିମୂଳି ଗୋଟେ ରଖିନି। ତ ସେକେଣ୍ଡ ପ୍ରୋସିଡ଼ିଓର ଏଇଟା କି ଏଇଠି ଗୋଟେ ତାଟିଆ ରଖିଛି। ତ ବର୍ତ୍ତମାନ ଆକୁ କ'ଣ କରିବି ନା, ହାତରେ ଦଳି, ଗ୍ରାଇଣ୍ଡ କରିବିନି, ହାତରେ ଦଳିକିନା ପୁରା ତା ରସଟା ବାହାର କରିକିନା ଆଉ ବାକି ତକ ଖଦା ତିକ ଫୋପାଡ଼ି ଦେବି। ଆଉ ଗୋଟା ତାଟିଆ କି ଥାଳିଆରେ ଟିକେ ଚିନି ପାଣି ଗୋଳେଇକି ରଖିକିନା ଏଇ ରସ ଯେଉଁ ଥିବ ତା ଦେହରେ ଢାଳିଦେବେ। ଢାଳିକିନା ତାକୁ ଗୋଟେ ଫୁଲ୍ ନାଇଟ୍ ପୁରା ରଖିବେ, ଫ୍ରିଜରେ ରଖିବେନି, ସେ ନର୍ମାଲ୍ ରଖିବେ। ଆଉ ସକାଳକୁ ମ୍ୟାଜିକ୍ଟା କ'ଣ ଦେଖିବେ। ତ ମୁଁ ବର୍ତ୍ତମାନ ସେଇ କାମଟା କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଦେଖେଇବି କ'ଣ ଜିନିଷଟା ବାହାରିଲା। ଆଉ ଗୋଟେ ମାନେ ଜରିର ପତ୍ର ଚିପୁଡ଼ାରୁ ଏତିକି ଟିକେ ଜମା ବାହାରିଲା। ଇଏ ହେଲା ଚିନି ପାଣି। ତାକୁ ମୁଁ କ'ଣ କରୁଛି ନା, ବର୍ତ୍ତମାନ ମିକ୍ସ କରିଦେଉଛି। ଓକେ, ଇଏ ବର୍ତ୍ତମାନ ମିକ୍ସ ହେଇଗଲା। ଇଏ ଟୋଟାଲ୍ ଗୋଟେ ଓଭରନାଇଟ୍ ରହିବ, ସକାଳୁ ଦେଖିବା କ'ଣ ମ୍ୟାଜିକ୍ ଆସୁଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ରେଜଲ୍ଟ ବର୍ତ୍ତମାନ ଆମର ଆସିଯାଇଛି। ଇଏ ମୋତେ ଲାଗୁଛି କି ଇଏ ଏଥିରେ ଟିକେ କ'ଣ କରିଦେଇଛି ବୋଧେ, କାହିଁକିନା ଏ ଜିନିଷଟା ଟୋଟାଲ୍ ବସିଯିବା କଥା, ମାନେ ଇଏ ବସି ଯାଇଥିବ, ପାଣିଟା ସେପାରେଟ୍ ହେଇଯାଇଥିବ, କିନ୍ତୁ ବୋଧେ ୟାକୁ କିଏ ଘାଣ୍ଟି ଦେଇଛି। ତ ଏ ଜିନିଷଟା ଟିକେ ଖରାପ ହେଇଯାଇଛି। ତ ଦେଖ, ତଥାପି ଏ ବହଳିଆ ଅଂଶ ଦେଖନ୍ତୁ କେତେ ଅଛି, ପୁରା ଜେଲି ଭଳିଆ। ତ ଏ ପୁରା ଜେଲି ଟାଇପ୍ର ଲାଗିବ ଖାଇଲେ। ଯଦି ଆପଣ ଜିନିଷଟା ଶିଖିଲେ, ତାହେଲେ ଆପଣ ଯଦି ସେ ପତ୍ର ଯଦି କେଉଁଠି ପାଇବେ, ତାହେଲେ ଏମିତି କରି ଖାଇବେ। ଇଏ ନ୍ୟାଚୁରାଲ୍ ଜେଲି। ଆପଣ ଦୋକାନରୁ କିଣିକି ଖାଉଥିବେ ଆର୍ଟିଫିସିଆଲ୍, କିନ୍ତୁ ଏଇଟା ନ୍ୟାଚୁରାଲ୍ ଜେଲି, ଆପଣଙ୍କୁ ବଢ଼ିଆ ଲାଗିବ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.